ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ପୋଟଳ କୁର୍ମା। ମୁଁ ଏଠି 8-10ଟି ପୋଟଳକୁ କାଟିକି ଭଲ ଭାବେ ଧୋଇକି ରଖିଦେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ସେଥିରେ 4 ଚାମଚ ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି, ସେଥିରେ ପୋଟଳକୁ ଦେଇଦେବା। ମୁଁ ଏଠି ଖାଲି ପୋଟଳ ନେଇଛି, ଆପଣମାନେ ଚାହିଁଲେ ପୋଟଳ ସହିତ ଆଳୁ ମଧ୍ୟ ନେଇପାରିବେ। ପୋଟଳ ତେଲରେ ଭାଜି ହେଉଛି, ସେଥିରେ ହାଫ୍ ଚାମଚ ଲୁଣ, ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇଦେବା। ପୋଟଳ ପୁରାପୁରି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବି କାଢ଼ି ଆଣିବା। ଏଇ ପୋଟଳ କୁର୍ମାରେ ଦେବା ପାଇଁ ଗୋଟେ ମସଲା ବି ପ୍ରସ୍ତୁତ କରିଦେବା। ଏଠି ମୁଁ 1 ଚାମଚ ଚାରମଗଜ, 7-8ଟି କାଜୁ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦା, ଖଣ୍ଡେ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, ଅଳ୍ପ ଟିକେ ଜାବିତ୍ରୀ, ଅଳ୍ପ ଟିକେ ଚକ୍ରଫୁଲ, 2ଟି ଟମାଟୋ ନେଇଛି। ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 4 ଚାମଚ ତେଲ ଦେଇଦେବା। ଗ୍ୟାସ୍କୁ ଟିକେ ସିମ୍ରେ ରଖିବା। ତେଲରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତେଲରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀ କଲର୍ ଟିକେ ବହୁତ ସୁନ୍ଦର ହେଇଥାଏ। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ସେଥିରୁ ପାଣି ଟିକେ ଏଥିରେ ଦେଇଦେବା। ଭଲ ଭାବେ କଷିଦେବା। ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଭଲ ଭାବେ କଷି ହେଇଗଲାଣି, ସେଥିରେ ଭାଜିକି ରଖିଥିବା ପୋଟଳକୁ ଦେଇଦେବା। ଭଲ ଭାବେ 2-3 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ପୋଟଳ ଭଲ ଭାବେ କଷି ହେଇଗଲାଣି, ଧନିଆ ପତ୍ର ଦେଇଦେବା। ଏବେ ବନିଗଲା ଆମର ପୋଟଳ କୁର୍ମା। ଓଷା ବ୍ରତରେ ଏମିତି ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।